ଦେଶ ପାଇଁ ସହୀଦ ହେଲେ ଦେବୀ ପ୍ରସାଦ ପ୍ରସନ୍ନ। ଦେଶ ପାଇଁ କର୍ମଭୂମିରେ କର୍ମ କରୁ କରୁ ସହୀଦ ହେଲେ ଯବାନ ଦେବୀ ପ୍ରସାଦ ପ୍ରସନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟଘର ପଞ୍ଚାୟତ ଜଗଦଲପୁର ଗାଁର ଦେବୀ ପ୍ରସାଦଙ୍କ ଜନ୍ମ 1982 ମସିହା ମେ ମାସରେ। ନାରାୟଣ ସୁତାର ଏବଂ ଲକ୍ଷ୍ମୀ ସୁତାରଙ୍କର ଦୁଇ ଝିଅ ଦୁଇ ପୁଅ ଭିତରେ ସବା ସାନ ପୁଅ ଥିଲେ ଦେବୀ ପ୍ରସାଦ ସୁତାର। ଦେବୀ ପ୍ରସାଦ ବର୍ଡର ରୋଡ ଅର୍ଗାନାଇଜର ଡିପାର୍ଟମେଣ୍ଟର ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ 10ଟା ସମୟରେ ନିଜ କର୍ମଭୂମି ଲଦାଖରେ କାର୍ଯ୍ୟରତ ଥିବା ସମୟରେ କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେବୀ ପ୍ରସାଦ 5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁଅ ଅଛି। ଦେବୀ ପ୍ରସାଦଙ୍କୁ ହରାଇ ଭାରତୀୟ ସେନା ଜଣେ ଦକ୍ଷ ସାହସୀ ଯବାନଙ୍କୁ ହରାଇଛି ବୋଲି ତାଙ୍କ ସହିତ ଆସିଥିବା ଜଣେ ସେନାଧିକାରୀ କହିଛନ୍ତି। ଗତକାଲି ରାତ୍ର 1ଟା ସମୟରେ ତାଙ୍କ ମରଶରୀର ତାଙ୍କ ପୈତୃକ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଜି ସକାଳ 8ଟାରେ ପ୍ରଥମେ ତାଙ୍କ ଛୋଟ ପୁଅ ତାଙ୍କ ଉପରେ ମାଟି ଦେବା ପରେ ବିରାଟ ପଟୁଆରରେ ଦେଶଭକ୍ତି ସଙ୍ଗୀତ ଗାନ କରାଯାଇ ଶୋଭାଯାତ୍ରାରେ ପାଟକୁରା ବଜାର ଏବଂ ତାଙ୍କ ଗ୍ରାମର ପରିକ୍ରମା କରାହେଇଥିଲା। ନିଜ ଗ୍ରାମ ନଦୀ ପଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାହେଇଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦେବୀଙ୍କର ଶୋକ ସନ୍ତପ୍ତ ପରିବାରକୁ ସମ୍ବର୍ଦ୍ଧନା ସହିତ ଦେବୀଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଏସ୍ଡିପିଓ ଜୟନ୍ତ ମହାପାତ୍ର, ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜେପି ମୁଖପାତ୍ର ତେଜସ୍ୱୀ ପରିଡ଼ା, ଗରଦପୁର ବ୍ଲକ ବିଡିଓ, ତହସିଲଦାର, ପାଟକୁରା ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ସମାରୋହରେ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଟିକେ ବ୍ୟାକ୍, ଟିକେ ପ୍ଲିଜ, ପ୍ଲିଜ, ଟିକେ ବ୍ୟାକ୍।